Good morning Odisha, quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 19 ଅଗଷ୍ଟ, ବୁଧବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ବନ୍ୟା ବିଭୀଷିକାରେ ଥରୁଛି ଓଡ଼ିଶା। ପ୍ରଳୟଙ୍କାରୀ ବନ୍ୟାରେ ଥରୁଛି ଉତ୍ତର ଉପକୂଳ ଓଡ଼ିଶା। ଲଗାଣ ବର୍ଷା ଓ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲା। 74 ବ୍ଲକର 1381ଟି ଗାଁରେ 9,40,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 550ଟି ରିଲିଫ କେନ୍ଦ୍ରରେ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଗତ 25 ବର୍ଷର ରେକର୍ଡ ଭାଙ୍ଗି ଏଥରର 34% ଅଧିକ ବର୍ଷା ହୋଇଛି। ବନ୍ୟା ମୁକାବିଲା ପାଇଁ 45ଟି ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଓ 65ଟି ଅଗ୍ନିଶମ ଟିମ୍କୁ ନିୟୋଜିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଯାଜପୁର, ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଭାବିତ ଲୋକଙ୍କ ସହ କଥା ହେବା ସହ ସରକାର ସବୁବେଳେ ସେମାନଙ୍କ ସାଥିରେ ରହିବେ ବୋଲି ଆଶ୍ୱାସନା ଦେଇଛନ୍ତି। ହୀରାକୁଦରେ ବଢୁଛି ଜଳସ୍ତର, 14ଟି ସୁଇସ୍ ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ କ୍ରମାଗତ ଭାବେ ଜଳସ୍ତର ବଢୁଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର 620.02 ଫୁଟରେ ପହଞ୍ଚିଛି। ବନ୍ୟାଜଳ ନିୟନ୍ତ୍ରଣ ପାଇଁ ହୀରାକୁଦ ଡ୍ୟାମରେ 14ଟି ସୁଇସ୍ ଗେଟ୍ ଖୋଲା ରହିଛି। ସେଥିମଧ୍ୟରୁ ବାମ ପାର୍ଶ୍ୱରେ 9ଟି, ଡାହାଣ ପାର୍ଶ୍ୱରେ 5ଟି ଗେଟ୍ ଦେଇ ପ୍ରବଳ ବେଗରେ ବନ୍ୟାଜଳ ନିଷ୍କାସିତ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରାୟ 2,24,000 କ୍ୟୁସିକ୍ ପାଣି ପ୍ରବେଶ କରୁଥିବା ବେଳେ 2,53,000 କ୍ୟୁସିକ୍ରୁ ଅଧିକ ପାଣି ତଳମୁଣ୍ଡକୁ ଛଡ଼ାଯାଉଛି। ଏହାର ପ୍ରଭାବରେ ମହାନଦୀର ତଳିଆ ଅଞ୍ଚଳରେ ଜଳସ୍ତର ଦ୍ରୁତ ଗତିରେ ବଢୁଛି। ଖଇରାମାଳ, ବରମୂଳ ଓ ମୁଣ୍ଡଳି ଅଞ୍ଚଳରେ ଜଳପ୍ରବାହ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ସମଗ୍ର ମହାନଦୀ ଅବବାହିକା ଉପରେ କଡ଼ା ନଜର ରଖିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସିଏସ୍ଆର୍ କେବଳ ଔପଚାରିକତା ନୁହେଁ, ଏହା ହେଉଛି ରାଜ୍ୟପାଳଙ୍କ ବଡ଼ ବାର୍ତ୍ତା। ଓଡ଼ିଶାର ସମଗ୍ର ବିକାଶରେ କର୍ପୋରେଟ୍ ସଂସ୍ଥାଗୁଡ଼ିକ କେବଳ ଲାଭ ନୁହେଁ, ବରଂ ଲୋକଙ୍କ କଲ୍ୟାଣକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରେ ଆୟୋଜିତ ବ୍ରିଜ୍ ଇଣ୍ଡିଆ ସମିଟ୍ ଓ ଜାତୀୟ ସିଏସ୍ଆର୍ ସେମିନାରରେ ଏହି ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟପାଳ କହିଛନ୍ତି, କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ କେବଳ ନିୟମ ପାଳନରେ ସୀମିତ ନ ରହି ସମାଜ ଗଠନରେ ଏକ ପ୍ରଭାବଶାଳୀ ମାଧ୍ୟମ ହେବା ଆବଶ୍ୟକ। ସେ କହିଛନ୍ତି, ରାଜ୍ୟରେ ଦ୍ରୁତ ଶିଳ୍ପାୟନ ସହ ପରିବେଶ ସୁରକ୍ଷା, ଗ୍ରାମୀଣ ଉନ୍ନତି, ଆଦିବାସୀ ଅଞ୍ଚଳର ବିକାଶ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଡିଜିଟାଲ ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ମହିଳା ଉଦ୍ୟୋଗୀକରଣ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସିଏସ୍ଆର୍ ପାଣ୍ଠି ବିନିଯୋଗ କରିବାକୁ ସେ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଆହ୍ୱାନ କରିଛନ୍ତି। ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ପାଇଁ ସମଗ୍ର ଶିଳ୍ପ ସଂସ୍ଥା ଦାୟିତ୍ୱବାନ ଅଂଶୀଦାର ହେବା ଆବଶ୍ୟକ ବୋଲି ରାଜ୍ୟପାଳ ମତ ପ୍ରକାଶ କରିଛନ୍ତି। ହରମୁଜ୍ ପ୍ରଣାଳୀରେ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଥରେ ବଢ଼ିଛି ଉତ୍ତେଜନା। ବିଶ୍ୱର ଅତ୍ୟନ୍ତ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ ହରମୁଜ୍ ପ୍ରଣାଳୀ ଦେଇ ଯାଉଥିବା ଏକ ବାଣିଜ୍ୟିକ ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ଖବର ମିଳିଛି। ବ୍ରିଟେନର ସାମୁଦ୍ରିକ ଏଜେନ୍ସି ୟୁକେଏନ୍ଟିଓ ଅନୁସାରେ, ଆକ୍ରମଣରେ ଜାହାଜର ଇଞ୍ଜିନ ରୁମରେ ବ୍ୟାପକ କ୍ଷତି ଘଟିଛି। ଏହି ଘଟଣାରେ ଜଣକୁ ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ଓମାନର ଉପକୂଳରକ୍ଷୀ ବାହିନୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ରପଥ ଉପରେ ପଡୁଛି। ଦୈନିକ ଶତାଧିକ ବାଣିଜ୍ୟିକ ଜାହାଜ ଚଳାଚଳ କରୁଥିବା ଏହି ରୁଟ୍ରେ ଏବେ ଅନିଶ୍ଚିତତା ଓ ସୁରକ୍ଷା ଚିନ୍ତା ବଢ଼ିଛି। ଏହି ଆକ୍ରମଣରେ ବିଶ୍ୱ ସାମୁଦ୍ରିକ ବାଣିଜ୍ୟ, ତୈଳ ପରିବହନ ଉପରେ ମଧ୍ୟ ଗୁରୁତର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ମଦ୍ୟପ ପ୍ରିନ୍ସିପାଲଙ୍କୁ ନିଲମ୍ବିତ, ଅଭିଜିତଙ୍କ ଚେତାବନୀ ପରେ ବଡ଼ ଆକ୍ସନ। ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଆସିଛି ବଡ଼ ଖବର। ସ୍କୁଲକୁ ମଦ୍ୟପାନ କରି ଆସୁଥିବା ଜଣେ ପ୍ରିନ୍ସିପାଲଙ୍କୁ ଶେଷରେ ଚାକିରିରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ସମ୍ପୃକ୍ତ ପ୍ରିନ୍ସିପାଲଙ୍କ ବିରୋଧରେ ଗ୍ରାମବାସୀମାନେ ପୂର୍ବରୁ ଏକାଧିକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଦୀର୍ଘ ସମୟ ଧରି କୌଣସି ପଦକ୍ଷେପ ନିଆଯାଇନଥିଲା। ପରେ ଏହି ମାମଲାରେ ସିଜେପି ପ୍ରତିଷ୍ଠାତା ଅଭିଜିତଙ୍କ ନଜରକୁ ଆସିଥିଲା। ସେ ସୋସିଆଲ ମିଡିଆରେ ଚେତାବନୀ ଦେଇ କହିଥିଲେ, ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଆରମ୍ଭ କରାଯିବ। ଏହାପରେ ଶିକ୍ଷା ବିଭାଗ ଘଟଣାରେ ହସ୍ତକ୍ଷେପ କରି ମଙ୍ଗଳବାର ସମ୍ପୃକ୍ତ ପ୍ରିନ୍ସିପାଲଙ୍କୁ ନିଲମ୍ବିତ କରିଛି। ଏହି ପଦକ୍ଷେପ ଗ୍ରାମବାସୀମାନେ ନିଜମାନଙ୍କର ବଡ଼ ବିଜୟ ବୋଲି କହିଛନ୍ତି। ଏହିଭଳି ପ୍ରତିଦିନ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।